ପଶ୍ଚିମବଙ୍ଗର ନିଲମ୍ବିତ ଟିଏମସି ବିଧାୟକ ହୁମାୟୁଁ କବୀର ଅଯୋଧ୍ୟାରେ ବାବରୀ ମସଜିଦ୍ ଭାଙ୍ଗିବା ପରେ ମୁର୍ଶିଦାବାଦରେ ଏକ ନୂତନ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବହୁତ ବିବାଦ ଏବଂ ବିରୋଧ ସତ୍ତ୍ୱେ ହୁମାୟୁଁ ଦାବି କରିଛନ୍ତି ଯେ ଏହି ମସଜିଦ୍ ପାଇଁ ସମସ୍ତ ମୁସଲମାନଙ୍କ ସମର୍ଥନ ରହିଛି। ସମସ୍ତ ମୁସଲମାନ ମସଜିଦ୍ ନିର୍ମାଣକୁ ସମର୍ଥନ କରିବା ପାଇଁ ଆଗକୁ ଆସୁଛନ୍ତି। ହୁମାୟୁଁ କବୀର ତାଙ୍କ ଫେସବୁକ୍ ଆକାଉଣ୍ଟରେ ମୁର୍ଶିଦାବାଦରେ ବାବରୀ ମସଜିଦ୍ ପାଇଁ ଦାନ ଗଣୁଥିବା ଲୋକଙ୍କର ଏକ ଭିଡିଓ ପୋଷ୍ଟ କରିଛନ୍ତି। କବୀର ଦାବି କରି କହିଛନ୍ତି ଯେ ମୋଟ 11 ବାକ୍ସ ଦାନ ସଂଗ୍ରହ କରାଯାଇଛି। ସେ ପୁଣି କହିଛନ୍ତି ଯେ ଏକ କ୍ୟୁଆର୍ କୋଡ୍ ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରାଯାଇଛି। ଟଙ୍କା ଗଣିବା ପାଇଁ 30 ଜଣଙ୍କୁ ନିୟୋଜିତ କରାଯାଇଛି। ଏକ ଟଙ୍କା ଗଣିବା ମେସିନ୍ ମଧ୍ୟ ବ୍ୟବହାର କରାଯାଉଛି। ହୁମାୟୁଁ ଏହା ମଧ୍ୟ କହିଛନ୍ତି ଯେ ସମସ୍ତେ କହୁଛନ୍ତି ସେ ବିଜେପିରୁ ମିଳୁଥିବା ପାଣ୍ଠିରେ ଏକ ମସଜିଦ୍ ନିର୍ମାଣ କରୁଛନ୍ତି। ଏହାକୁ ଭୁଲ ପ୍ରମାଣ କରିବା ପାଇଁ ଦାନରେ ମିଳିଥିବା ଟଙ୍କା ଗଣୁଥିବା ଲୋକଙ୍କର ଲାଇଭ୍ ଭିଡିଓ ସେ ସେୟାର କରିଛନ୍ତି। ସିସିଟିଭି ନଜରରେ ଟଙ୍କା ଗଣନା କରାଯାଉଛି। ଏହି ଟଙ୍କା ତାଙ୍କର ବାବରୀ ମସଜିଦ୍ ଦାନରୁ ଆସିଛି। ଟିଏମସି ଛାଡ଼ିବା ପରେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ହୁମାୟୁଁ କବୀର କହିଛନ୍ତି ଯେ ସେ ଡିସେମ୍ବର 22ରେ ତାଙ୍କର ନୂତନ ଦଳ ଗଠନ କରିବେ। ସେ କହିଛନ୍ତି, ମୁଁ ଏକ ନୂତନ ଦଳ ଗଠନ କରିବି, ଯାହା ମୁସଲମାନମାନଙ୍କ ପାଇଁ କାମ କରିବ। ମୁଁ 135ଟି ଆସନରେ ପ୍ରାର୍ଥୀ ଦେବି। ମୁଁ ବଙ୍ଗଳା ନିର୍ବାଚନରେ ଏକ ଖେଳ ପରିବର୍ତ୍ତନକାରୀ ହେବି। ମୁଁ ଏଆଇଏମ୍ଆଇଏମ୍ ସହିତ ଯୋଗାଯୋଗରେ ଅଛି ଏବଂ ସେମାନଙ୍କ ସହିତ ନିର୍ବାଚନ ଲଢ଼ିବି। ମୁଁ ଓୱେସିଙ୍କ ସହ କଥା ହୋଇଛି। ଅନ୍ୟପଟେ ଏ ବିଷୟରେ ଏପର୍ଯ୍ୟନ୍ତ ଏଆଇଏମ୍ଆଇଏମ୍ କିମ୍ବା ଓୱେସି କୌଣସି ମନ୍ତବ୍ୟ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।